ମୁଣ୍ଡ ଯାକ ବାହାର କରିଦେ, ତାର ପିତର ବାହାରି ପଡ଼ିବ ଆଉ।
ହଁ। ଖରାଟା ହଉଛି।
ସବୁ ପକେଇଦେଲି।
ହବ କିଛି ଅସୁବିଧା ନାହିଁ। ଆଉ ଝୋଳ ହବନି ଆଜି ଖାଇବା। ତାକୁ କଣ କରିବା, ଏପଟ
ଆଉ କଣ କରିବ?
ଆଉ କିଛି ନାହିଁ, ଲୁଣ ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ପଡ଼ିଯାଇଛି।
ଆଉ କିଛି
ଜିରା ଧନିଆ ପାଉଡ଼ର ଟିକେ ପକେଇଦବା। ଜିରା ଧନିଆ ପକେଇକି ଘାଣ୍ଟିବ ନା ଆଉ ଥରେ।
ଲାଗିବ। ଚାଉଳଟାକୁ ଦେଖ।
ଚାଉଳ ପାଣି ତାତୁ ଭାଉଜ, ଘୋଡ଼ଣୀ ଆଣିବେ, ନହେଲେ ହବନି। ଚାଉଳ ଭାତଟା ମେନ୍ ନାଇଁ କି?
ଆରେ ଚାଉଳଟାକୁ ଟିକେ ଏବେ ପାଣି ହବ ଚାଉଳ।
କଳା ପଡ଼ିଯିବ, ମାଜିଲା ବେଳକୁ ଆମକୁ ହଇରାଣ, ବୁଝିଲେ?
କୋଉଟା?
ଏଇ ଯୋଉ ଡେକ୍ଚିଟାକୁ, ମୋର ଗୋଟେ ଡେକ୍ଚି ମାଜିଲା ବେଳକୁ
କଳା ତ ପଡ଼ିଯାଇଛି ଅଲରେଡ଼ି।
ନା, ଟିକେ ପଡ଼ିଛି, ସେଟା ଛାଡ଼ିଯିବ। ଏଇଟା ବେଶୀ ଯଦି ଭାତ ହେଲା ନା, ପୁରା କଳା ପଡ଼ିଯିବ।
ଆରେ ଏଇଥିରେ ଭାତ ହବନି।
ପାଣି ଫୁଟୁ ଟକ୍ ଟକ୍ ହେଇକି। ଆମର ତ ମାଛ ଭଜା ହେଇନି, ଲାଷ୍ଟକୁ ଦେଖିବା। ସେପଟେ ମାଟି ହାଣ୍ଡି ଯାକ ଟିକେ ବଡ଼ ପଟେ ଭାତ ବସେଇଦେବା।
ଦିଦି ଦେଖିଲ?
ହଁ। ଇଏ କ'ଣ କମ ସମୟ ଲାଗିବ କି? ନା।
ମୁଁ କଣ ଆଜି ମୁଁ ରୋଷେଇ କରୁଛି।
କଣ କମ ସମୟ ଲାଗିବ?
ସଦାବେଳେ ମୁଁ ଆମର ରୋଷେଇ କରୁଥିଲା, ଆଜି ମୁଁ ରୋଷେଇ କରୁଛି।
କରିଛନ୍ତି।
ବୋକା ନାହିଁ, ଦିଦି ଆସିବେ, ପଳେଇବ ନା ଦିଟାକୁ।
ଭାତ।
ସେନେ ନିରାମିଷ ଲୋକ, ତମେ ଆମିଷ ଯେତେବେଳେ କରୁଥିବ କରୁଥିବ, ଭାତଟା ହେଇଗଲେ ସେମାନେ ଖାଇକି ପଳାନ୍ତି। ଗୋଟା ଲଙ୍କା ପକେଇଛୁ ତ?
ପଡ଼ିଛି, ଶୁଖିଲା ଲଙ୍କା ପକେଇଛି। ଆମର ଘାଣ୍ଟ ଜୋରଦାର ଘାଣ୍ଟ ଗୋଟେ ହବ। ଦେଖି ଭାଉଜ, ଖାଲି ମୁଣ୍ଡ ପଡ଼ିଗଲେ ହେଇଛି।
ଭିଡ଼ିଓ ହେଉଛି? ଆରେ ବାପରେ!
ସାର୍, ଭଲ ହେଇଛି?
ଖାଇବାଟା ଆରମ୍ଭ ହେଇଛି ତ, ତାପରେ ପରେ କୁହାହବ ନା।
ଭଲ ନ ଖାଉ।
କେମିତି ହେଇଛି?
ବଢ଼ିଆ।
ଦେଲା ମାନେ ଭଲ ହେଇଛି।
ହେଇଛି।
Thank you.
Sudhir ଭାଇ, କେମିତି ହେଇଛି? କେମିତି ହେଇଛି ମାଛ?
ଏଇଟା କୁହା ହେଇନି ଫାଷ୍ଟ।
ଏଇଟା ତ ଚୁନା ମାଛ ଛଣା ଭଜା ଭଳିଆ ଲାଗୁଛି। ଏଇଟା କ'ଣ ପ୍ରକୃତରେ ଆଇଟମଟା? ଚୁନା କହିଲେ ଏଇଟା କ'ଣ ଏଇଟା?
ଏଇଟା ଚୁନା ମାଛ ପକୋଡ଼ା।
ଦେଖିଲେ ଆପଣ, ଏଇଟା ଜାଣିନା, ଚୁନା ମାଛ ପକୋଡ଼ା ପ୍ରକୃତରେ।
ଆଜ୍ଞା।
ଏଇଟା ବ୍ରାହ୍ମଣଙ୍କର ସ୍ପେଶାଲ।
ତୁ ତୋ କଥା କହ। ପକଉନୁ, ପକା, ସମସ୍ତେ ଗୋଟେ ଗୋଟେ ଖାଇବେ। ଏଇଟା ବେଶୀ ମାଡ଼ ଗୋଡ଼ା ହେବେ, ଭାରି ଟେଷ୍ଟ ହବ, ପୁରା ଘିଅ ଭଳିଆ।
ଏବେ ପଡ଼ିଲା ଆମର ରସୁଣ। ଏଥିରେ ମୁଁ ଚାରୋଟି ରସୁଣ ପକେଇଛି। ଆଉ ଆମର କ୍ୱାଣ୍ଟିଟି ହେଉଛି ଏଥିରେ 2 କିଲୋ ଚିକେନ୍। ତ ଚାଲିଛି ପ୍ରିପାରେସନ୍।
ନାଇଁ, ଲୁଣ ଭାଇ ବେଶୀ ଲୁଣ ଖାଇବି। ଭାଉଜ, ମୋ ଘାଣ୍ଟଟା ଟିକେ ଭଲ କର, ମାନେ ସମସ୍ତେ ମତେ କେମିତି ଭଲ କରିବେ। ଭାଉଜ, ମୋ ଘାଣ୍ଟଟାକୁ ବଢ଼ିଆ କର। ଆ ଦେହରେ ସାଧା କଢ଼ା ହବ।
ନହେଲେ ମୁଁ କାଶ୍ମୀର ଲଙ୍କା ଆଣିଥାନ୍ତି।
ନିତୁ, ଗୋଟେ ବେଲାରେ ଆଣି ଗୋଟେ ସାଧା ରଖିବା।
ଇଏ ଦିଆ।
ତ ଚାଲିଛି ଆମର ଟକର ମକର ହେଇକି ଯେଉଁ ରେଟ୍ରେ ଫୁଟୁଛି, ତ ଭାବିପାରୁଥିବେ ଆପଣମାନେ ଚିକେନଟା କେମିତି ଲାଗିବ। ଭଲ ଭାବରେ ହେଇସାରୁ ଆପଣମାନଙ୍କ ସହିତ ଦେଖେଇବି।
କଭରଟାକୁ ଦେଇଦିଅ, ଭିତରେ ହେଇଯିବ। ଖାଲି ମାଛ ଭାଜିକି ରଖିବ ବୋଲେ।
ଲାଗୁଛି ତ?
କଥା ହଉଛି ତ, ଆଉ କଣ କରିବା? ମୁଁ ମାନେ
ନା, ତୁ କହୁଥିଲୁ କାଲି ମତେ ସେପଟେ ଯାଉଛୁ।
ମାନେ ଜାଳ।
ଛତୁ ମସଲା କରି।
ଆଉ ଆମର ଘାଣ୍ଟ ଆଡ଼େ ଆସ।
ହଁ, ସେପଟେ ନାନୀ ଘରେ କେମିତି ଘାଣ୍ଟ ପକାଉଛନ୍ତି, ମାମି କହୁଥିବି ଏକା।
ତମେ କହୁଥିଲ ପରା ମୁଣ୍ଡ ମିଳିବନି, ମୁଣ୍ଡ ମିଳିବନି ବୋଲି କହୁଥିଲ, ମିଳିଲା କି?
ମୁଣ୍ଡ ବୁଲେଇବନି। ହଁ, ମିଳିଲା।
ଲୋକମାନେ ମୁଣ୍ଡ ନବାକୁ ନାରାଜ, ତେଣୁ ସେତେବେଳେ କହିବେ ଆମକୁ ମୁଣ୍ଡ ଦେଇଦେ, ସେ ଲୋକ ଖୁସି ଯିଏ ନେଉଥିବ।
ହେଲେ ସେଟା ମିଳୁଛି ନା କଣ? ମୁଁ ଜାଣିପାରୁନି।
ଭାଉଜ, ଏଇଟା ହଉଛି କଣ କହିଲ, ଯୋଉ ମୁଣ୍ଡ ପଡ଼ିକି ଘାଣ୍ଟ ହବ ଗୋଟା। ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ, ଆଉ କା ମୁଣ୍ଡ?
ମାଛ ମୁଣ୍ଡ ସବୁ ଖଣ୍ଡ କରୁଛନ୍ତି, ସେଟା ଆମର ତରକାରୀ ପଡ଼ିବ।
ହୁଁ।
ତ ଆଜିର ଭୋଜି ହେଉଛି ଆମର ସମସ୍ତଙ୍କ ସହଯୋଗରେ ଚାଲିଛି ଆଜି ଭୋଜି। ଗୋଟେ ହବ ଗୋଟେ ଚୋଖା ଆଇଟମ୍ ସମସ୍ତଙ୍କ ଦ୍ୱାରା।
ହୁଁ,
ହଁ,
ଘାଣ୍ଟ।
ଏଇଟା ଭାତ ପରା, ଏତେ ଭାତ କଣ ହବ?
ନାଇଁ, ସକାଳୁ ବସା।
ବଢିଆ।
ତୁ ଡଙ୍କି ଆଣ, ଏଠି ଅଛି ଡଙ୍କି। ଗୋଟେ ବେଲାରେ ପକା ହେଇଗଲା। ତାପରେ ମାଛଟାକୁ ମୁଁ ଭାଜିବି।
ତ ସ୍ପେଶାଲ ଆକର୍ଷଣ ହେଉଛି ଆମର ଏଇଟା ମାଟି ହାଣ୍ଡିରେ ଚିକେନ, ଦମ୍ ଚିକେନ।
ଏଇଟା ଦି ଜଣ ଡଙ୍କି ଦେଲିଟା ପାଣି ସେଠି ଅଛି।
ଏଇଟା କଣ?
ଏଟା ଘାଣ୍ଟ।
ନିତୁ ବନେଇଛି?
ନିତୁ, ହଁ, ନିତୁ ତ ସବୁ ଆଉ।
କଡ଼େଇ ବି ହବ, ସବୁ ତ ସିଝିଛି, ଆଉ ସିଝିବା ଦରକାର କି? ବୁଝିପାରିଲୁ କି? ସବୁ ସିଝିଛି। ଏଇ ପାଣିଟା କୋଉଥିରେ ରଖ? ଏଥିରେ ରଖ। ନାଇଁ, ଏଥିରେ ପକା ଦେ, କାଢେ।
ତେଲ ପକେଇକି
ଯାଉଛି।
ଡଙ୍କି ଡଙ୍କି।
ଆମିଷ ଡଙ୍କି କିଏ ରଖିଛ?
ଆରେ ଡଙ୍କି କାଇଁ?
ନା, କେହି ବି ନାହିଁ।
ଆମିଷ ଡଙ୍କି ବୋଲେ ଏଇଟା।
ଏଇଟା ଅଛି।
ହଁ, ଦିଅ
ଅପା, ଏଇଟା ନେଇଯାଅ।
ଦିଅ, କଡ଼େଇ ବି ହବ, ସବୁ ତ ସିଝିଛି, ଆଉ ସିଝିବା ଦରକାର କି? ବୁଝିପାରିଲୁ କି? ସବୁ ସିଝିଛି। ଏଇ ପାଣିଟା କୋଉଥିରେ ରଖ? ଏଥିରେ ରଖ। ନାଇଁ, ଏଥିରେ ପକା ଦେ, କାଢେ।
ତେଲ ପକେଇକି
ଯାଉଛି।
ଡଙ୍କି ଡଙ୍କି।
ଆମିଷ ଡଙ୍କି କିଏ ରଖିଛ?
ଆରେ ଡଙ୍କି କାଇଁ?
ନା, କେହି ବି ନାହିଁ।
ଆମିଷ ଡଙ୍କି ବୋଲେ ଏଇଟା।
ଏଇଟା ଅଛି।
ହଁ, ଦିଅ
ଅପା, ଏଇଟା ନେଇଯାଅ।
ଦିଅ।
ଏଇ ଓ high class chicken,
ହଉ, କଣ କରିବା ସାଙ୍ଗ ସାଙ୍ଗ।
chicken high class, ବଢ଼ିଆ ହେଇଛି।
ନାଇଁ, ତରକାରୀଟା କିନ୍ତୁ ଗୋଟେ ଭଲ ପାଗରେ ହେଇଗଲା।
ଖଣ୍ଡେ ତୁମ ଏଇଟା ଖାଇବ।
ଏଟା କ'ଣ?
କଣ କରିବ? ଏଇଟା ଆଇଡି ମାଟି ହାଣ୍ଡି ଚିକେନ
କହିଲେ ତମ ପାଇଁ ଖାଇବ।
ହୁଁ, ନାଇଁ, ଭଲ ହେଇଛି, ବଢ଼ିଆ ହେଇଛି।
ବଢିଆନି,
ତିନି ଜଣ ଖାଇବେ ପରା।
ନନ୍ଦିନୀ, ଭଲ ଲାଗୁନି ବା ଚିକେନ?
ଏ ଆଉ ଖାଇବେ ନା ତରକାରୀ ଏଠି ଖାଇବେନି ନହେଲେ।
ରିଅଲି ବେଷ୍ଟ ହେଇଛି।
ଏ ସାଧା ତରକାରୀ ଭାଉଜଙ୍କୁ ଦେବନି? ସାଧା ତରକାରୀ ଟିକେ ଖାଇବେନି? ଦେଲେ ଦେଇଦିଅ, ମୁଁ ତ ବିନା ଡାଲି
ସେ ଖାଇବେନି।